ଫ୍ରେଣ୍ଡସ୍, ରାଜସ୍ଥାନ ରୟାଲ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ରାଜସ୍ଥାନ ଟିମ୍କୁ ଲାଗିଲା ବଡ଼ ଝଟକା। ତା ସହିତ ଚେନ୍ନାଇ, ଲକ୍ଷ୍ନୌ ଓ ବାଙ୍ଗାଲୋର ଟିମ୍ ମଧ୍ୟ ହେଲେ ଅସୁବିଧାର ସମ୍ମୁଖୀନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚମତ୍କାର ଭାବରେ ରାଜସ୍ଥାନକୁ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିବାରେ ସଫଳ ହୋଇଛି। ଏହି 2 ଅଙ୍କ ସହ ମୁମ୍ବାଇ ଇଣ୍ଡିଆନ୍ସ ଲେଟେଷ୍ଟ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ କରିଛି। ମୁମ୍ବାଇର ବିଜୟ ପରେ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, କେଉଁ ଟିମ୍କୁ ଲାଭ ମିଳିଛି ଓ କାହାକୁ କ୍ଷତି ସହିବାକୁ ପଡ଼ିଛି, ଲେଟେଷ୍ଟ ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ମୁମ୍ବାଇ ଇଣ୍ଡିଆନ୍ସର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 212 ରନ୍ର ବିଶାଳ ଲକ୍ଷ୍ୟ ମୁମ୍ବାଇକୁ ଦେଇଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ମାତ୍ର 62 ବଲରେ 124 ରନ୍ ସଂଗ୍ରହ କରିଥିଲେ। 213 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ମୁମ୍ବାଇ ପଡ଼ିଆକୁ ଓହ୍ଲାଇଲା ପରେ ସୂର୍ଯ୍ୟକୁମାର ଯାଦବଙ୍କ 55 ରନ୍, ଟିମ୍ ଡେଭିଡଙ୍କ 45 ରନ୍ ଓ କ୍ୟାମରନ୍ ଗ୍ରୀନଙ୍କ 44 ରନ୍ ସହାୟତାରେ ମୁମ୍ବାଇ 19.3 ଓଭରରେ ଏହି ମ୍ୟାଚ୍କୁ ଜିତିବାରେ ସଫଳ ହୋଇଛି। ଏହି ବିଜୟ ପରେ ମୁମ୍ବାଇକୁ 2 ଅଙ୍କ ମିଳିଛି। ଯଶସ୍ୱୀ ଜୟସ୍ୱାଲଙ୍କ ଧୂଆଁଧାର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମିଳିଛି। ମୁମ୍ବାଇର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ଜାଣିବା ଲେଟେଷ୍ଟ ପଏଣ୍ଟ ଟେବୁଲ ବିଷୟରେ। ପ୍ରଥମ ସ୍ଥାନରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ଛଅଟିରେ ଶାନଦାର ବିଜୟୀ ହୋଇଛି ଓ ମାତ୍ର ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 12 ଅଙ୍କ ସହ ଗୁଜରାଟ ଚଳିତ ଆଇପିଏଲ୍ରେ ପ୍ରଥମ ସ୍ଥାନରେ ରହିଛି। 2 ନମ୍ବରରେ ରହିଛି କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ତିନୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ଲକ୍ଷ୍ନୌ 2 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଲକ୍ଷ୍ନୌକୁ ବାକି ଥିବା ଛଅଟି ମ୍ୟାଚ୍ରୁ ଚାରୋଟିରେ ଜିତିବା ନିହାତି ଜରୁରୀ ହୋଇଛି। 3 ନମ୍ବରରେ ରହିଛି ସଞ୍ଜୁ ସାମସନଙ୍କ ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ରାଜସ୍ଥାନକୁ ବଡ଼ ଝଟକା ଲାଗିଛି। ଏହିପରି ମୋଟ 10 ଅଙ୍କ ସହ ରାଜସ୍ଥାନ 3 ନମ୍ବରରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ରାଜସ୍ଥାନକୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ଜିତିବା ଜରୁରୀ ହୋଇଛି। 4 ନମ୍ବରରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 10 ଅଙ୍କ ସହ ଚେନ୍ନାଇ 4 ନମ୍ବର ସ୍ଥାନରେ ରହିଛି। ଚେନ୍ନାଇକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ହେଲେ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ଜିତିବା ନିହାତି ଆବଶ୍ୟକ ହୋଇଛି। 5 ନମ୍ବରରେ ରହିଛି ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ପଞ୍ଜାବ ଏବେ 5 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ପଞ୍ଜାବକୁ ମଧ୍ୟ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ଯାକ ଜିତିବା ନିହାତି ଜରୁରୀ ହୋଇଛି। 6 ନମ୍ବରରେ ରହିଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଏହିପରି ମୋଟ 8 ଅଙ୍କ ସହ ବାଙ୍ଗାଲୋର 6 ନମ୍ବର ସ୍ଥାନରେ ରହିଛି। ବାଙ୍ଗାଲୋରକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତିବା ନିହାତି ଜରୁରୀ ହୋଇଛି। 7 ନମ୍ବରରେ ରହିଛି ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଏହିପରି ମୋଟ 8 ଅଙ୍କ ସହ ମୁମ୍ବାଇ 7 ନମ୍ବର ସ୍ଥାନରେ ରହିଛି। ମୁମ୍ବାଇକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ହେଲେ ବାକି ଥିବା ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ନିଜର ପରାକ୍ରମ ଅନୁଯାୟୀ ଜିତିବାକୁ ପଡ଼ିବ। 8 ନମ୍ବରରେ ରହିଛି ଶାହରୁଖ ଖାନଙ୍କ କୋଲକାତା ନାଇଟ୍ ରାଇଡର୍ସ ଟିମ୍।
କୋଲକାତା ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ମାତ୍ର ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ କୋଲକାତା ଏବେ 8 ନମ୍ବର ସ୍ଥାନରେ ରହିଛି। କୋଲକାତା ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଯଦି ସବୁତକ ମ୍ୟାଚ୍ ଜିତିଯାଏ, ତାହେଲେ ମଧ୍ୟ ପ୍ଲେ ଅଫ୍ ଖେଳିବା ଆଶା ବହୁତ କମ୍ ରହିଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 6 ଅଙ୍କ ସହ ହାଇଦ୍ରାବାଦ ପ୍ଲେ ଅଫ୍ ଦୌଡ଼ରୁ ପ୍ରାୟତଃ ବାଦ ପଡ଼ିଛି। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ମାତ୍ର ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟ ଭୋଗିଛି। ଏହିପରି ଭାବରେ ଦିଲ୍ଲୀ ମାତ୍ର 4 ଅଙ୍କ ସହ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।